ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ 2023 ଇଂରାଜୀ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷଟି କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, କାର୍ଯ୍ୟକ୍ଷେତ୍ର, ଗୃହସ୍ଥୀ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତି ଏବଂ ପିଲାମାନଙ୍କ ସମ୍ବନ୍ଧୀୟ କିପରି ଫଳ ପ୍ରଦାନ କରିବ, ବର୍ଷଟି କେମିତି ରହିବ, ତେବେ ଫ୍ରେଣ୍ଡସ୍, ତାହା ସହ ଜାଣିବା ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଆପଣଙ୍କ ଭାଗ୍ୟରେ 2023 ବର୍ଷରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ, ଯେଉଁ ଘଟଣା ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ସତ୍ୟ ଅଟେ ଏବଂ ସେଥିମଧ୍ୟରୁ 4ଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ତାହା ମଧ୍ୟ ଜାଣିବା। ଆପଣଙ୍କ ପାଇଁ କ'ଣ ରହିଛି ଶୁଭ ରଙ୍ଗ ଏବଂ କେଉଁ ଦେବତାକୁ ପୂଜା କରିବା ଆପଣଙ୍କୁ ଉଚିତ ଅଟେ ଏବଂ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ, ତାହା ମଧ୍ୟ ଭିଡ଼ିଓ ଶେଷରେ ଆପଣ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆପଣ ଜାଣିପାରିବେ। ଏବଂ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଷ୍ଟଦେବଙ୍କ ନାମ ଭକ୍ତିର ସହ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମିଥୁନ ରାଶି ହେଉଛି ଏକ ଦାମ୍ଭିକ ରାଶି ଓ ବାୟୁତତ୍ତ୍ୱର ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନ, ରାଜନୀତି ଏହି କ୍ଷେତ୍ରରେ ବିଶେଷ କରି ସେମାନଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ମଧ୍ୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନ ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ଅସୁବିଧାରେ ଅନେକ ସମୟରେ ମଧ୍ୟ ପଡ଼ିଥାନ୍ତି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ସବୁଜ ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଆପଣଙ୍କ ରାଶି ଅନୁସାରେ ଶୁଭ ଗ୍ରହ ହେଉଛନ୍ତି ବୁଧ ଗ୍ରହ, ଅଧିପତି ଗ୍ରହ ହେଉଛନ୍ତି ବୁଧଦେବ। ତେବେ ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଏବଂ ଉପବାସ ବୁଧବାର ଦିନ ଯଦି କରନ୍ତି, କୌଣସି ମାନସିକ ରଖି ଯଦି ବ୍ରତ ରଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ମୋଟାମୋଟି ଭାବେ ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। କାର୍ଯ୍ୟ ଏବଂ ବ୍ୟବସାୟ ଦୃଷ୍ଟିରୁ 2023 ବର୍ଷଟି ମିଥୁନ ରାଶିର ଲୋକଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରେ ଆପଣ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଲାଭ ପ୍ରାପ୍ତି କରିବେ। ଏହି ବର୍ଷ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହ ଆପଣଙ୍କ ସମ୍ପର୍କ ହେତୁ ଆପଣ ଆପଣଙ୍କ ବ୍ୟବସାୟ ଏବଂ ଚାକିରିକୁ ଏକ ନୂତନ ଦିଗ ଦେବାରେ ସକ୍ଷମ ହେବେ। ମିଥୁନ ରାଶିର ଲୋକମାନେ ବର୍ଷ ଆରମ୍ଭରେ ଚାକିରିରେ ପଦୋନ୍ନତି ପାଇବେ। ଏପ୍ରିଲ 22 ପରେ ବୃହସ୍ପତି ଆପଣଙ୍କ ଏକାଦଶ ଘରକୁ ଆସିବେ, ଯାହା ଆପଣଙ୍କୁ ବ୍ୟବସାୟରେ ବିଶେଷ ଶୁଭଫଳ ପ୍ରଦାନ କରିବ। ପାର୍ଟନରସିପ୍ ବା ଭାଗିଦାରୀ କାରବାରରେ ଏବଂ ବ୍ୟବସାୟରେ ସମ୍ପର୍କରେ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ନଭେମ୍ବର 22 ପରେ ଦଶମ ଘରେ ରାହୁଦେବ ରହିବେ, ଯାହାଫଳରେ ସେବାରେ ପଦୋନ୍ନତି ଏବଂ ହଠାତ୍ ସ୍ଥାନାନ୍ତରଣକୁ ସୂଚିତ କରିବ। ଏହି ଚାକିରି ସ୍ଥାନାନ୍ତର ଆପଣଙ୍କ ଇଚ୍ଛା ଥିବା ସ୍ଥାନରେ ଘଟିବ, ଯାହା ଆପଣଙ୍କୁ ଅପାର ସୁଖ ଦେବ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ଆରମ୍ଭ ଶୁଭଫଳ ପ୍ରଦାନ କରିବ। ବର୍ଷ ସାରା ଧନର ପ୍ରଭାବ ଅଧିକ ରହିବ, କିନ୍ତୁ ଆପଣ ମଧ୍ୟ ସେହିଭଳି ସୁବିଧା ପାଇଁ ଖର୍ଚ୍ଚ ମଧ୍ୟ କରିବେ। ଦ୍ୱିତୀୟ ଏବଂ ଚତୁର୍ଥ ଗୃହରେ ବୃହସ୍ପତିଙ୍କ ଦୃଷ୍ଟି କାରଣରୁ ଏହି ସମୟ ମଧ୍ୟରେ ଜମି, କୋଠା, ଯାନ ଏବଂ ରତ୍ନ ଅର୍ଜନ କରିବାରେ ସଫଳ ମଧ୍ୟ ହେବେ। ଏପ୍ରିଲ 22 ପରେ ବୃହସ୍ପତିଙ୍କ ଏକାଦଶ ଘରେ ରହିବେ। ସେହି ସମୟରେ ଆପଣ ଆପଣଙ୍କ ଦୀର୍ଘ ଦିନରୁ ଆଣିଥିବା ଟଙ୍କା ଫେରସ୍ତ କରିପାରିବେ। ଚଳିତ ବର୍ଷ ବିପୁଳ ପରିମାଣରେ ମୁଦ୍ରା ଲାଭ ହେବ ଏବଂ ଆପଣ ମଧ୍ୟ ଆବଶ୍ୟକ ସଞ୍ଚୟ କରିବାରେ ସକ୍ଷମ ମଧ୍ୟ ହେବେ। ଟଙ୍କା ବିନିଯୋଗ ପାଇଁ ଏହି ବର୍ଷ ବହୁତ ଶୁଭ ଅଛି। ଆପଣଙ୍କ ଟଙ୍କା ଭାଇ, ଭଉଣୀ କିମ୍ବା ପୁଅର ବିବାହ ପରି ଶୁଭ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ କରିବେ। ସେହିପରି ମିଥୁନ ରାଶିର ଲୋକଙ୍କ ପାଇଁ ଯଦି ପାରିବାରିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହି ବର୍ଷ ଶୁଭଫଳ ପ୍ରଦାନ କରିବ।
ଚତୁର୍ଥ ଘରେ ବୃହସ୍ପତିଙ୍କ ଶୁଭ ଦିଗ ସହିତ ଆପଣଙ୍କ ପରିବାରରେ ଶାନ୍ତି ଏବଂ ସୁଖର ପରିବେଶ ଲାଗି ରହିବ। ଏହି ବର୍ଷ ଆପଣ ପରିବାରର ସମର୍ଥନ ପାଇବେ। ଆପଣଙ୍କର ଯୋଗାଯୋଗ ଏବଂ ଆଚରଣରେ ମଧ୍ୟ ଉନ୍ନତି ହେବ। ଆପଣମାନେ 22 ଏପ୍ରିଲ ପରେ ଆପଣଙ୍କ ପ୍ରେମ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ବୃହସ୍ପତିଙ୍କର ତୃତୀୟ ଘର ଉପରେ ପ୍ରଭାବ ଯୋଗୁଁ ଆପଣ ଆପଣଙ୍କ ସାମାଜିକ ସ୍ଥିତିରେ ବୃଦ୍ଧି ପାଇବେ। ଏହି ବର୍ଷ ଆପଣଙ୍କ ପିଲାମାନଙ୍କର ଅଗ୍ରଗତି ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କ ପିଲାମାନେ ସେମାନଙ୍କର ପରିଶ୍ରମର ଶକ୍ତି ଉପରେ ସଫଳତାର ସିଡ଼ି ଚଢ଼ିବେ ଏବଂ ସେମାନଙ୍କର ମାନସିକ ଦକ୍ଷତା ଆଧାରରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହାସଲ କରିବାରେ ସକ୍ଷମ ହେବେ। ଏପ୍ରିଲ 22 ପରେ ବୃହସ୍ପତିଙ୍କ ପଞ୍ଚମ ଘରେ ଶୁଭ ଦୃଶ୍ୟମାନ ହେତୁ ନବବିବାହିତ ପିଲାମାନଙ୍କୁ ଜଗାଇପାରେ। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ଅବଧି ଗର୍ଭଧାରଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ପିଲାମାନଙ୍କ ପାଇଁ ବିଶେଷ ପ୍ରଗତିଶୀଳ ଏବଂ ଉପଭୋଗ୍ୟ ହେବ। ଆପଣ ପ୍ରଥମ ସନ୍ତାନ ବିଷୟରେ ଆପଣ ଭଲ ଖବର ମଧ୍ୟ ପାଇପାରନ୍ତି। ଆପଣଙ୍କ ପିଲାମାନେ ଅଧ୍ୟୟନରେ ଅଧିକ ଆଗ୍ରହୀ ରହିବେ। ଯଦି ଆପଣଙ୍କର ପିଲା ବିବାହ ଯୋଗ୍ୟ ଅଟନ୍ତି, ତେବେ ସେ ତାଙ୍କ ବିବାହ ଉତ୍ସବ ପାଳନ ମଧ୍ୟ କରିବେ। ସେହିପରି ବାର୍ଷିକ ରାଶିଫଳ 2023 ଅନୁଯାୟୀ ରାଶିଫଳର ଏକାଦଶ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ପ୍ରେମ ସମ୍ପର୍କ ଏବଂ ବିବାହିତ ଜୀବନ ଦୃଷ୍ଟିରୁ ଆପଣ ଶୁଭ ଫଳାଫଳ ପାଇପାରିବେ। ଏହି ବର୍ଷ 2023ରେ ଆପଣ ପ୍ରେମ, ରୋମାନ୍ସ ଏବଂ ସମ୍ବେଦନଶୀଳତା ଅନୁଭବ କରିବେ। ଆପଣ ବିବାହ କରିବାକୁ ଚାହୁଁଥିଲେ ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରେମ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାକୁ ଆପଣ ସମର୍ଥ ହେବେ। ଏହି ବର୍ଷ ଆପଣ ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଏକ ଯାତ୍ରା କରିବାର ଏକ ଯୋଜନା ମଧ୍ୟ କରିପାରନ୍ତି। ଯେଉଁମାନେ କାହାକୁ ଭଲ ପାଆନ୍ତି, ସେମାନଙ୍କ ଭାବନା ପ୍ରକାଶ କରିବା ପାଇଁ ଏହି ବର୍ଷ ସର୍ବୋତ୍ତମ ଅଟେ। ପ୍ରେମୀଙ୍କ ସହିତ ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ନକାରାତ୍ମକ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାନ୍ତୁ। ମହିଳାମାନେ ମଧ୍ୟ କଠୋର ଶବ୍ଦ ବା ଅପବ୍ୟୟ ଶବ୍ଦ ବ୍ୟବହାର କରିବାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ ଅଟେ। ଜୁଲାଇ 23ରୁ ସେପ୍ଟେମ୍ବର 4, 2023 ମଧ୍ୟରେ ଆପଣ ଆପଣଙ୍କ ପ୍ରେମ ଜୀବନ କିମ୍ବା ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ ଶୁକ୍ରଙ୍କ ସ୍ଥିତି ଅନୁକୂଳ ପ୍ରମାଣିତ ହୋଇନପାରେ। ଯଦି ଆପଣ ବିବାହିତା, ତେବେ 2023 ବର୍ଷ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛି, କାରଣ ବର୍ଷ ଆରମ୍ଭରେ ବୁଧ ଆପଣଙ୍କ ସପ୍ତମ ଘରେ ରହିବେ। ଏହା ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ, କିନ୍ତୁ ଏହି ସମୟ ମଧ୍ୟରେ ସାଥୀରେ କିଛି ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ବିବାହିତ ଜୀବନକୁ ପ୍ରଭାବିତ କରିପାରେ। ଏକା ସାଙ୍ଗରେ ଏହା ସମ୍ଭବ ଯେ ସାଥୀଙ୍କର ଏହି ପରିବର୍ତ୍ତିତ ପ୍ରକୃତି ଆପଣଙ୍କ ବିବାହିତ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ଏହା ପାର୍ଟନର ଭିତରେ ଇଗୋ ମଧ୍ୟ ବୃଦ୍ଧି କରାଇବ, ଯେଉଁଥିପାଇଁ ଆପଣ ଏବଂ ସେମାନଙ୍କ ମଧ୍ୟରେ ବିବାଦ ହୋଇପାରେ। ଏପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ଯାହା ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ସେହିପରି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଶୁଭ ରହିଛି। ଏହି ବର୍ଷ ଆପଣ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟ ମଧ୍ୟ ପାଇବେ। ବୃହସ୍ପତି ଏପ୍ରିଲ 22 ପରେ ଏକାଦଶ ଘରେ ଗମନାଗମନ କରିବେ, ଯେଉଁଥିପାଇଁ ଏହି ବର୍ଷ ଆପଣଙ୍କ ପାଇଁ କୌଣସି ଲମ୍ବା ରୋଗର ଲକ୍ଷଣ ଦେଖାଯାଉନାହିଁ। ବୃହସ୍ପତି ଆପଣଙ୍କ ରାଶି ଚିହ୍ନରେ ଏକ ଶୁଭ ସ୍ଥାନରେ ଗମନାଗମନ ସହିତ ଆପଣ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଶାକାହାରୀ ଖାଦ୍ୟ ଉପରେ ନିର୍ଭର କରିବେ। ଏହି ବର୍ଷ ଆପଣ ଧ୍ୟାନର କୌଶଳ ସହିତ ଯୋଗ ଅଭ୍ୟାସ ମଧ୍ୟ ଶିଖିଯିବେ। ଆପଣ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ସମର୍ଥ ହେବେ। ସେହିପରି ବୃତ୍ତି ଏବଂ ଶିକ୍ଷା ଦୃଷ୍ଟିକୋଣରୁ ଆପଣଙ୍କ ରାଶି ଚିହ୍ନ ପାଇଁ 2023 ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଷଷ୍ଠ ଘରେ ଉଭୟ ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟିକୋଣ ଥିବାରୁ ପ୍ରତିଯୋଗୀ ପ୍ରାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଛନ୍ତି, ସେମାନେ କିଛି ଚାକିରି କିମ୍ବା ସେବା ପାଇପାରିବେ। ଏପ୍ରିଲ 22 ପରେ ଧନ୍ଦାମୂଳକ ଶିକ୍ଷା ପାଇଁ ଆଶାକ୍ରମୀ ଛାତ୍ରମାନଙ୍କ ପାଇଁ ସମୟ ଅବଧି ଅତ୍ୟନ୍ତ ଅନୁକୂଳ ଅଟେ। ଅଧ୍ୟୟନ ପ୍ରତି ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କରେ ବୃଦ୍ଧି ମଧ୍ୟ ପାଇବ। ଏହି ସମୟରେ ଯଦି ଆପଣ ପୂର୍ଣ୍ଣ ଏକାଗ୍ରତା ସହିତ ଅଧ୍ୟୟନ କରନ୍ତି, ତେବେ ଆପଣ ଆପଣଙ୍କ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସକାରାତ୍ମକ ଭାବରେ ହାସଲ କରିବାରେ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ, ଯେଉଁ ଘଟଣା ଆପଣଙ୍କ ଭାଗ୍ୟରେ 2023 ବର୍ଷରେ ଘଟିବାକୁ ଯାଉଛି, ଯାହା ସତ୍ୟ ଅଟେ ଆପଣଙ୍କ ରାଶି ଅନୁସାରେ।
ତେବେ ଫ୍ରେଣ୍ଡସ୍, ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେଉଁ ବ୍ୟକ୍ତି ଲଙ୍ଗ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ ବା ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କ ଜବ୍କୁ ଚେଞ୍ଜ କରିବାକୁ ଚାହୁଁଥିଲେ ବା ଆପଣ କୌଣସି ଟେକ୍ନିକାଲ ଫିଲ୍ଡକୁ ଯିବା ପାଇଁ ଚାହୁଁଥିଲେ ବା ଚେଞ୍ଜ କରିବାକୁ ଚାହୁଁଥିଲେ, ତେବେ 2023 ବର୍ଷରେ 17 ଜାନୁଆରୀ ପରେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ରହିଛି। କାରଣ ଶନିଦେବ ରାଜଯୋଗ ବନାଇବେ। ଶନିଦେବଙ୍କର ଗୋଚର 2023 ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କାରଣ 30 ବର୍ଷ ପରେ ଶନିଦେବ ଆପଣଙ୍କ ଭାଗ୍ୟସ୍ଥାନରେ ରହିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବୁଧ ଗ୍ରହ 7 ଫେବୃଆରୀ ପରେ ଆପଣଙ୍କ ଅଷ୍ଟମ ଘରକୁ ଟ୍ରାନଜିଟ୍ କରିବେ। ପୁରା ଫେବୃଆରୀ ମାସରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ସ୍କିନ୍ ବା ଚର୍ମ ଉପରେ ଯେପରିକି ଆଲର୍ଜି ହେବା, ଇନଫେକ୍ସନ୍ ହେବା, ଏହା ଆପଣଙ୍କୁ ଦେଖିବାକୁ ମିଳିପାରେ ଫେବୃଆରୀ 2023ରେ 7 ଫେବୃଆରୀ ପରେ। ସ୍କିନ୍କୁ ନେଇ, ଇନଫେକ୍ସନ୍କୁ ନେଇ ବା କୌଣସି ବ୍ୟାକ୍ଟେରିଆ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏହା ସହ ଆପଣ ଥକାପଣ ଅନୁଭବ କରିବେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ 7 ଫେବୃଆରୀ ପରେ ସମ୍ପୂର୍ଣ୍ଣ ମାସଟି। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏହି ସମୟରେ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ମେଷ ରାଶିରେ ଟ୍ରାନଜିଟ୍ କରିବେ ଆପଣଙ୍କ ଏକାଦଶ ଘରକୁ। ଯେବେ ଏକାଦଶ ଘରକୁ ଦେବଗୁରୁ ବୃହସ୍ପତି ପ୍ରବେଶ କରନ୍ତି, ତ ସେହି ସମୟରେ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ପକାଇବେ ଏବଂ ଆପଣଙ୍କ ସପ୍ତମ ଘରକୁ ଦୃଷ୍ଟି ମଧ୍ୟ ରହିବ। ଯାହାଫଳରେ ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ପରିବାରରେ ପ୍ଲାନିଂ କରୁଛନ୍ତି ବା ସନ୍ତାନ ପ୍ରାପ୍ତି ପାଇଁ ପ୍ଲାନିଂ କରୁଛନ୍ତି, ତେବେ 21 ଏପ୍ରିଲ ପରେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯାହା ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ ସପ୍ତମ ଘରକୁ ଦୃଷ୍ଟି ପଡ଼ିବ। ଯେବେ ସପ୍ତମ ଘରକୁ ଦୃଷ୍ଟି ପଡ଼ିବ, 21 ଏପ୍ରିଲରୁ ଆରମ୍ଭ କରି ନଭେମ୍ବର ମଧ୍ୟରେ ବିବାହ ହେବାର ବହୁତ ସମ୍ଭାବନା ରହିଛି। ବା ଆପଣଙ୍କର ବିବାହ ଯଦି ହେଉନାହିଁ, ତ ବିବାହ ପାଇଁ କଥା ଫାଇନାଲ ହୋଇପାରେ କିମ୍ବା ଆପଣଙ୍କର ବିବାହର ପ୍ରସ୍ତାବ ଫାଇନାଲ ହୋଇଯିବ 21 ଏପ୍ରିଲ ପରଠାରୁ ନଭେମ୍ବର ମାସ ମଧ୍ୟରେ। କାରଣ ଯେବେ ବୃହସ୍ପତି ସପ୍ତମ ଘରକୁ ଦୃଷ୍ଟି ପକାନ୍ତି, ତ ବିବାହ ହେବାର ବହୁତ ଚାନ୍ସ ଅଧିକ ରହିଥାଏ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ 30 ଅକ୍ଟୋବର ମାସରେ ଆପଣଙ୍କ ଦଶମ ଘରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର କୁହେ, ଯେବେ ରାହୁଦେବ ଦଶମ ଘରେ ଟ୍ରାନଜିଟ୍ କରନ୍ତି, ତ ସେତେବେଳେ ଆପଣଙ୍କ କ୍ୟାରିୟର ପାଇଁ ବହୁତ ପରିବର୍ତ୍ତନ ନେଇକରି ଆସିଥାନ୍ତି ଏବଂ ଏହା ସତ୍ୟ ଅଟେ। 30 ଅକ୍ଟୋବର ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2024 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ଜୀବନରେ ଜବରଦସ୍ତ ପରିବର୍ତ୍ତନ ସୁନିଶ୍ଚିତ ଆସିବ। 90% ସୁନିଶ୍ଚିତ ପରିବର୍ତ୍ତନ ଆସିବ, କିଛି ସନ୍ଦେହ ନାହିଁ। ଏମିତିକି ଆପଣଙ୍କର ପଜିଟିଭରେ ଚେଞ୍ଜ ଆସିପାରେ ବା କୌଣସି ବିଜନେସ୍ ଆରମ୍ଭ କରିପାରନ୍ତି। ମୋଟ ଉପରେ କହିବାକୁ ଗଲେ ଆପଣଙ୍କ କ୍ୟାରିୟରରେ ଚେଞ୍ଜ ନିଶ୍ଚୟ ଆସିବ 30 ଅକ୍ଟୋବର ପରେ ଏବଂ 2024ରେ ମଧ୍ୟ ଆସିପାରେ। ଏହା ସତ୍ୟ ଅଟେ। ଅକ୍ଟୋବର 30 ପରେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, କେତୁ ଗ୍ରହ ଆପଣଙ୍କ ଚତୁର୍ଥ ଘରେ ଟ୍ରାନଜିଟ୍ କରିବେ, ରାହୁ ଆପଣଙ୍କ ଦଶମ ଘରେ ରହିବେ, ଶନିଦେବ ଆପଣଙ୍କ ନବମ ଘରେ ରହିବେ। ଫ୍ରେଣ୍ଡସ୍, 30 ଅକ୍ଟୋବର ପରେ ଆପଣଙ୍କ ମାଆଙ୍କ ଗୋଡ଼ରେ କିଛି କଷ୍ଟ ପାଇପାରନ୍ତି ବା ଥକାପଣ ହେବା ବା ଜଏଣ୍ଟ ପେନ୍ ହେବା ଭଳି କିଛି ସାମାନ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ଅଧିକ ମାତ୍ରାରେ କିଛି ସମସ୍ୟା ଦେଖାଦେବ ନାହିଁ। ଏବଂ କେତୁ ଯେବେ ଚତୁର୍ଥ ଘରକୁ ଆସିବେ 30 ଅକ୍ଟୋବରକୁ, ତ ଏହି ସମୟରେ ଯଦି ଆପଣ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରରେ ବଡ଼ ଧରଣର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭାବିଚିନ୍ତି ଗୁରୁଜନଙ୍କ ପରାମର୍ଶ ନେଇ କିମ୍ବା ଜ୍ୟୋତିଷଙ୍କୁ ଜାତକ ଦେଖାଇ ଆପଣ ପ୍ରପର୍ଟି କିଣିପାରନ୍ତି ଅବା କୌଣସି କ୍ଷେତ୍ରରେ ବଡ଼ ଧରଣର ଇନଭେଷ୍ଟ କରିପାରନ୍ତି। ଏବଂ ଏହି ସମୟରେ, ଅର୍ଥାତ୍ 30 ଅକ୍ଟୋବର ପରେ ଆପଣଙ୍କ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଆଦିରେ ଅଧିକ ବିଶ୍ୱାସ କରି ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ, ନଚେତ୍ ଲସ୍ ହୋଇପାରେ। ଏଥିପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଯେବେ ଶନିଦେବ ନବମ ସ୍ଥାନକୁ ଟ୍ରାନଜିଟ୍ କରିବେ, ତ ସେବେଠାରୁ ଆପଣଙ୍କ ପିତାଙ୍କର ଯେଉଁ ସବୁ ସମସ୍ୟା ଥିଲା, ପିତାଙ୍କ କ୍ୟାରିୟର ହେଉ ଅବା ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଥିଲା କିମ୍ବା ଆପଣଙ୍କର ଅଧିକ ମାତ୍ରାରେ ଆର୍ଗୁମେଣ୍ଟ ଚାଲିଥିଲା ପରିବାର ମଧ୍ୟରେ, ତ ଏହା 17 ଜାନୁଆରୀ ପରେ ଏହିସବୁ ସମସ୍ୟାର କମ୍ ହେଇଯିବ ଏବଂ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବାକୁ ଯାଉଛି, ଯାହାଫଳରେ ଆପଣ 2023ରୁ 2025 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଉପାୟ କରିବାକୁ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରତିକାରକ। ଆପଣ ପ୍ରତ୍ୟେକ ଦିନ ସକାଳୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ। ତାହା ସହ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ହନୁମାନ ଚାଳିଶାର ପାଠ ନିୟମିତ କରିବାକୁ ଚେଷ୍ଟା କରନ୍ତୁ।
ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।